Hello friends, welcome to BBN Study and Research Center. ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ପଢ଼ିବା। କ'ଣ? Government of India, Ministry of Railway ତରଫରୁ ବହୁତ ବଡ଼ ଭେକେନ୍ସି ଆପଣଙ୍କ ପାଖକୁ ଆସିଯାଇଅଛି। କ'ଣ? ଏହା ହେଉଛି ଟେକ୍ନିସିଆନ୍। ପୁଅ ବା ଝିଅ ହେଉ, ସମସ୍ତଙ୍କ ପାଇଁ ଏହା ଆପ୍ଲାଏ କରିପାରିବେ। ଯେଉଁମାନେ ITI, diploma କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି government job related video upload ହେଲେ ବା ଜେନେରାଲ୍ ନଲେଜ୍ ବା ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ପ୍ରଥମେ ପାଇପାରିବେ ବା ଜାଣିପାରିବେ। ତ ଆସନ୍ତୁ, ଲେଟ୍ ନକରି ଜାଣିବା। Government of India, Ministry of Railway ତରଫରୁ କ'ଣ ବାହାରିଛି? ଟେକ୍ନିସିଆନ୍। କେତେ ପୋଷ୍ଟ ପାଖାପାଖି? 9000 ଭେକେନ୍ସି ଅଲ୍ ଓଭର୍ ଇଣ୍ଡିଆରେ ବାହାରିଛି। ତ ଏହା ଅନଲାଇନ୍ କେବେ? 9/3/2023 ବା ମାର୍ଚ୍ଚ ମାସକୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ। କ୍ଲୋଜିଂ ଡେଟ୍ ହେଉଛି 4/8/2024 ଦିନ। ତ ଏଠି ଦେଖିଦିଅନ୍ତୁ, ଟେକ୍ନିସିଆନ୍ ଜେନେରାଲ 1 ସିଗ୍ନାଲ ପାଇଁ 1100 ପୋଷ୍ଟ ବାହାରିଛି। Technician gear general 3 4, sorry, 4 ପାଇଁ 7900 ଭେକେନ୍ସି ବାହାରିଛି। ଟୋଟାଲ୍ ଆପଣଙ୍କ 9000 ଭେକେନ୍ସି ବାହାରିଛି। ଏଜ୍ ଲିମିଟ୍ କହିବାକୁ ଗଲେ ଆପଣଙ୍କୁ 18ରୁ 33 ବର୍ଷ ମଧ୍ୟରେ ହେଇଥିବ। କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣ 10th pass କରିଥିବେ, ITI କରିଥିବେ, ଅଦରୱାଇଜ୍ ଆପଣ ଡିପ୍ଲୋମା କରିଥିଲେ ଆପଣ ଆପ୍ଲାଏ କରିବେ। ଅଲ୍ କାଟାଗୋରୀରେ ଡିପ୍ଲୋମା କରିଥିଲେ ଆପ୍ଲାଏ କରିପାରିବେ। ତାପରେ କ୍ୟାଣ୍ଡିଡେଟ୍ ରିଜଲ୍ଟ, ଏହା ଦେଖନ୍ତୁ, ଆପଣ ଆପ୍ଲାଏ କରନ୍ତୁ। ତାପରେ ନେକ୍ସଟ ଏକ୍ଜାମ୍ କେବେ କ'ଣ ହେବ, ଏହା ଆପଣଙ୍କ କଲ୍ ଲେଟର୍ ମାଧ୍ୟମରେ ଜଣାଇ ଦିଆଯିବ। ତ ଦେଖନ୍ତୁ, ଏଠି କ'ଣ examination fee for all candidate, out of the fee 500 and amount 400 be refundable deducting bank charge. ଆପଣଙ୍କ 500 ଟଙ୍କା ଫି ଲାଗିବ। ପରେ ST, SC, ex serviceman, PDF, PWBD, female ଯେଉଁ ଝିଅମାନେ ଅଛନ୍ତି, ତାଙ୍କ ପାଇଁ 250 ଟଙ୍କା ଚାର୍ଜ ଲାଗିବ। ତାପରେ ଦେଖନ୍ତୁ, ଆମ ଓଡ଼ିଶାରେ ହେଇଥିବାରୁ କେଉଁଠି ପକାଇବେ, କେଉଁ ୱେବସାଇଟ୍ରେ ପକାଇବେ? ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ଭୁବନେଶ୍ୱର ଯେଉଁ ଅଫିସିଆଲ୍ ୱେବସାଇଟ୍ ww.rrbbs.gov.in। ଏଇ ୱେବସାଇଟ୍ରେ ପକାଇଲେ ଆପଣ ଓଡ଼ିଶାରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ଯେଉଁ ଆର୍ଆର୍ବିର ଏକ୍ଜାମ୍ ଆସିବ, ତେବେ ଆପଣ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ଦେଇପାରିବେ। ଏହା ଅଲ୍ ଇଣ୍ଡିଆ ବେସିସ୍ରେ ସିଲେକ୍ସନ୍ ହେବ, କିନ୍ତୁ ଓଡ଼ିଶା ଭିତରେ, ଓଡ଼ିଶାରେ ଏକ୍ଜାମ୍ ଦେଇପାରିବେ। ଆଉ ବିଶେଷ କିଛି ନାହିଁ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ବା ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି ବା ଚେଷ୍ଟା ଚଲେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ମାସ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ। ଯେବେ ଅନଲାଇନ୍ ଷ୍ଟାର୍ଟ ହେବ, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି କି ଏହି ଦିନଠାରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ। ଆଶା କରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.